Good afternoon everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ମୁଁ ଆଜି କୁଆଡ଼େ ଯାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିକି କହିଥିଲି କି ମୁଁ ସସ୍ପେନ୍ସରେ ରଖୁଛି, ଆଗକୁ କେଉଁଠିକି ମୋର ଯିବାର ଅଛି। ତ ଚାଲନ୍ତୁ, ପୁଣି କେଉଁଠିକି ଯାଉଛି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ମୁଁ ଆଜି ଯାଉଛି ମଥୁରା ଆଉ ବୃନ୍ଦାବନ ବୁଲିବା ପାଇଁକି। ଇଏ ହେଉଛନ୍ତି ଆମର ସେ ପଡ଼ୋଶୀ ଦିଦିଙ୍କ ଝିଅ, ଆଉ ସେ ମାନେ ସାମ୍ନାରେ ରହୁଛନ୍ତି, ଆଉ ତାଙ୍କ ମା, ସିଏ ଦୁଇ ଜଣ ଯାଉଛନ୍ତି, ଆଉ ଆମେ ଆମ ଫ୍ୟାମିଲି। ତ ଚାଲନ୍ତୁ, ପୁଣି ଆଗକୁ ବଢ଼ିବା। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ମଥୁରା ବୃନ୍ଦାବନ ଯେଉଁ ଆମେ ଯାଉଛୁ, ସେଇଠି କେଉଁଠି କେଉଁଠିକି ମୁଁ ବୁଲି ଯାଉଛି, କ'ଣ କରୁଛି, ଆପଣମାନେ ସ୍କିପ୍ ନ କରି ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ପୁଣି। ଆଉ ଏଇଟା ହେଉଛି ଜନଶତାବ୍ଦୀ ଏକ୍ସପ୍ରେସ୍। ମାନେ ବହୁତ କମ୍ଫର୍ଟେବୁଲ୍ ଗାଡ଼ି। ଯେଉଁମାନେ ବି ଏଥିରେ ଯାଉଛନ୍ତି, ଖାଇବା ପାଇଁକି ପୁରା ମାନେ ସିଷ୍ଟମେଟିକ୍ ଅଛି। ବସିକି ମଝିରେ ମଝିରେ ମାନେ ଟେବୁଲ୍ ଅଛି, ତା ଭିତରେ ରଖିକି ସବୁ ଜିନିଷ ଖାଇ ବି ପାରିବେ ଆଉ ବହୁତ ସୁବିଧା। ଏବେ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ଆମେ ପହଞ୍ଚିଗଲୁଣୁ ମଥୁରାରେ। ତାପରେ ଆଜିର ମାନେ ପାଗଟା ଏତେ ଖରାପ ଥିଲା, ରାସ୍ତାରେ ବର୍ଷା, ପ୍ରବଳ ବର୍ଷା ହେଉଥିଲା। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ, ଆମେ ତ ଗାଡ଼ିରେ ଥିଲୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଡର ଥିଲା କି କେମିତି ଭଲରେ ଭଲରେ ଏ ଜାଗାରେ ବର୍ଷା ନ ହେଉ, ଆମେ ଯାଇ ପହଞ୍ଚି ଯାଉ। ତ ଦେଖନ୍ତୁ, ଏଇଠି ହାଲତ କେତେ ଖରାପ। ଚାଲନ୍ତୁ, ଅବସ୍ଥା ତ ଏମିତି ହେବ, କାହିଁକି ନା ଗାଡ଼ିରେ ଯେଉଁ ପବନ ହେଉଥିଲା, ସେସବୁ ମାନେ ଚୁଟି ଫୁଟିର ଅବସ୍ଥା ପୁରା ଖରାପ ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଯିବୁ, ମାନେ ଏଇ ଯେଉଁ ସାମ୍ନାରେ ଦେଖୁଥିବେ ମନ୍ଦିର, ଏଇଠି ସାଇଡ଼୍ରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଇଏ ଏଇଠି ଟିକେ ଦେଖନ୍ତୁ ଆଶୁତୋଷକୁ। ଇଏ ଯେଉଁ ସାମ୍ନାରେ ଇଏ ହେଉଛି ଏଣ୍ଟ୍ରି ଗେଟ୍। ଦୁଇପଟରେ ଦ୍ୱାରପାଳ ଠିଆ ହେଇଛନ୍ତି। ଏଇଟା କଂସ ବନ୍ଦୀ ଘର। ଆଉ ଭିତରେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ କେଉଁ ଜାଗାରେ କ'ଣ, ସେସବୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବିଲକୁଲ ବି ସେୟାର କରିପାରିବିନି, କାହିଁକି ନା ଯେଉଁମାନେ ବି ଆସିଥିବେ ଜାଣିଥିବେ, ଏଇଠି ଭିତରେ କ୍ୟାମେରା ବିଲକୁଲ ବି ଆଲାଉଡ଼ ନାହିଁ। ଯାହା ବି ଜିନିଷ ଆମେ ସବୁ ଏଇଠି ତାଙ୍କ ଷ୍ଟୋର ରୁମ୍ରେ ଜମା କରିବା ପାଇଁ ପଡ଼ିବ। ମୋବାଇଲ, କ୍ୟାମେରା, ଏମିତିକି ଘଡ଼ି ବି ଆଲାଉଡ଼ ନାହିଁ ଭିତରକୁ। ତ ସବୁ ଜିନିଷ ଖାଲି ଛୋଟ ପର୍ସ ଗୋଟେ ଗୋଟେ ଧରିକି ଯିବା ପାଇଁକି ପଡ଼ିବ। ଏଇଠି ଦେଖନ୍ତୁ, ସେ ଦିଦି ଆଉ ତାଙ୍କ ଝିଅ ଠିଆ ହେଇଛନ୍ତି ମୋ ପାଖରେ। ତ ଚାଲନ୍ତୁ, ପୁଣି ଆମେ ଭିତରୁ ଆସିସାରିଲା ପରେ ଏବେ ଦେଖନ୍ତୁ, ଆମେ ଭିତରୁ ଯାଇକି ବୁଲାବୁଲି କରି ପଳେଇ ଆସିଥିଲୁ। ଗୋଟେ ଜିନିଷ ଦୁଃଖ ରହିଗଲା, ଭିତରକୁ ମୋବାଇଲର କ୍ୟାମେରାର କିଛି ନାହିଁ। ମାନେ ଯଦି ମୁଁ ନେଇଥାନ୍ତି, ଆପଣମାନଙ୍କ ସାଙ୍ଗରେ ବନ୍ଦୀ ଘର, କୃଷ୍ଣ କେମିତି କ'ଣ ସେଠି ଭଗବାନଙ୍କର ବନ୍ଦିଶାଳା ସବୁ ଦେଖେଇ ପାରିଥାନ୍ତି। କିନ୍ତୁ ଚାଲନ୍ତୁ, ସେଇଟା ତ ଆମେ କିଛି କରିପାରିବୁନୁ। ଦୂରରୁ ଦେଖନ୍ତୁ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ଏବେ ପୁଣି ଆମେ ଟିକେ ଏଇଠି ଖିଆପିଆ କରିବୁ, କାହିଁକି ନା ଆଶୁକୁ ଭୋକ ଲାଗିଲାଣି। ଆଉ ମୋ ମୁଣ୍ଡରେ ଦେଖୁଥିବେ କେମିତି ରାଧେ ଲେଖା ହେଇଛି। ଏଇଠି ମାନେ ଭିତରେ ଯେଉଁ ପିଲାମାନେ ସବୁ ବୁଲୁଛନ୍ତି, ସେ କିଛି ପଇସା ନେଉଛନ୍ତି ଆଉ ଏମିତି ରାଧେ ରାଧେ ସମସ୍ତଙ୍କର ଲେଖିଦେବେ। ଏମିତିକି ଏଇଠୁ ବୃନ୍ଦାବନ ସରିବା ପର୍ଯ୍ୟନ୍ତ ସବୁ ଜାଗାରେ ମାନେ କୁକୁର ବି ରାସ୍ତାରେ ଯଦି ଯାଉଥିବେ, ଗାଡ଼ିବାଲା ରାଧେ ରାଧେ କହିଲେ ସେମାନେ ଆଡ଼େଇ ହେଇଯାଉଛନ୍ତି। କେତେ ସୁନ୍ଦର ଜାଗା ଆପଣ ଭାବନ୍ତୁ। ଆଉ ଆଶୁତୋଷର ଏଇଠି ଟିକେ ହାଲତ ଖରାପ ହେଇଗଲାଣି, ତାକୁ ଭୋକ ଲାଗୁଥିଲା। ଆମେ ଆଶୁତୋଷକୁ ଖୁଆଇ ପୁଣି ଆମେ ଟିକେ ଖିଆପିଆ କରିସାରିଲା ପରେ ଆସୁଛୁ ବୃନ୍ଦାବନ। ଦେଖନ୍ତୁ, ଏଇଠି ଆମେ ରାସ୍ତାରେ ଅଛୁ। ତ ରାସ୍ତା ମାନେ ମଥୁରାରୁ ବୃନ୍ଦାବନ ଘଣ୍ଟେ ଦେଢ଼ ଘଣ୍ଟା ଟାଇପ୍ର ଲାଗେ। ତ ଆମେ ଏଇଠି ଅଟୋରେ ପଳେଇ ଆସି ସାରିଲୁଣୁ। ତାପରେ ମୁଁ ହୋଟେଲରେ ପହଞ୍ଚିକିରି ଆପଣମାନଙ୍କ ସାଙ୍ଗରେ ପୁଣି ମିଳୁଛି, କାହିଁକିନା ଆମେ ଏବେ ଯାଇକି ହୋଟେଲ ନେଇ, ଦେଖନ୍ତୁ, ଏବେ ଆସିଗଲୁଣୁ ହୋଟେଲ ବୁକ୍ କରିକି। ଏଇଠି ଜିନିଷପତ୍ର ରଖିବୁ, ପୁଣି ଧୁଆ ଧୁଇ ହେଇଯିବୁ ଆଉ ଫ୍ରେଶ୍ ହେଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ମିଳୁଛୁ, କାହିଁକି ନା ଆମେ ଏବେ ଯିବୁ। ଦେଖନ୍ତୁ, ରେଡ଼ି ହେଇଗଲୁଣୁ। ଟିକେ ଶୁଣନ୍ତୁ ଏ ଝିଅ କ'ଣ କହୁଛି।
मंदिर जा रहे हैं।
ହଁ, ବୋଲ।
अभी हम एक और मंदिर जा रहे हैं घूमने।
ଏଇଠି କ'ଣ ହେଇଛି, ମାନେ ସିଏ ତମ ମାନେ ସମସ୍ତଙ୍କୁ ଆପଣମାନଙ୍କୁ ହାଇ କରିଦେଇଛନ୍ତି। ତାପରେ ଏବେ ଆମେ ସମସ୍ତେ ଧୁଆ ଧୁଇ ହେଇସାରି ଯାଉଛୁ ବାଙ୍କେ ବିହାରୀ ମନ୍ଦିର, କାହିଁକି ନା ଏଇଠି ମନ୍ଦିର ବହୁତ ପାଖରେ। ତ ଆମେ ଏବେ ଯିବୁ ବାଙ୍କେ ବିହାରୀ ମନ୍ଦିର ଦର୍ଶନ କରିକି ପୁଣି 9ଟା 9:30ରେ ଆସିବୁ। ଆଉ ମାନେ ହୋଟେଲରେ ଖାଇକି ପଳେଇ ଆସିବୁ, ସିଧା ଶୋଇବୁ। ପୁଣି ସକାଳ ନେକ୍ସଟ ଡେ ଆମେ ପୁଣି ବୁଲାବୁଲି କରିବୁ ବୃନ୍ଦାବନର ଅନ୍ୟ ଜାଗା ସବୁ। ଏଇଠି ଦେଖନ୍ତୁ, ଆମେ ସମସ୍ତେ ଏଇଠି ବସିଛୁ, କାହିଁକି ନା ଏଇଠି ମାନେ ଠାକୁରଙ୍କର ଗେଟ୍ ଖୋଲିବ 8ଟାରେ। ତ ସମସ୍ତେ ଏଇଠି ବସିଛୁ ଆଉ ଲୋକମାନେ ବି ଏଇଠି ମାନେ ତାଙ୍କର ଠାକୁରଙ୍କ ନାଁ ଧରିକିରି ଭଜନ କୀର୍ତ୍ତନ ସବୁ କରୁଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି କ'ଣ କରୁଛନ୍ତି, ସନ୍ଧ୍ୟା ସମୟରେ ସମସ୍ତେ ବାଲଗୋପାଳ, ଯେଉଁ ଆମର ଛୋଟ କୃଷ୍ଣ ଭଗବାନ, ତା ଆଣ୍ଠୁଆ ଗୋପାଳ, ତାଙ୍କୁ ସବୁ କିଏ ଛୋଟିଆ ଛୋଟିଆ ପାଚିଆରେ ସବୁ ଛୋଟ ଛୋଟ ଗଦି ବିଛଣା ପକେଇଛନ୍ତି, ନାଇଁ ତ ବାସ୍କେଟ୍ରେ ଏମିତି ସବୁ ଧରିକି ସେମାନେ ସନ୍ଧ୍ୟାବେଳେ ବୁଲାନ୍ତି ଆଉ ମନ୍ଦିରକୁ ଆଣନ୍ତି। ଏଇଠି ଆମ ପାଖରେ ଗୋଟେ ଭାଇ ଦେଖନ୍ତୁ, ବାସ୍କେଟ୍ ଭିତରେ ଧରିକି ସେ ବସିଛନ୍ତି। ଆଗରେ ବି ଜଣେ ଗୋଟେ ଛୋଟ ପାଚିଆରେ ଧରିକି ବସିଛନ୍ତି ଠାକୁରଙ୍କୁ।
ଏଇଠି ମନ୍ଦିର ଗେଟ୍ ଏବେ ଖୋଲିଲା ପରେ ମୁଁ ଟିକେ ଝଲକ ଦେଖେଇଦେବି ଆପଣଙ୍କୁ, କାହିଁକି ନା ଭିତରକୁ ବିଲକୁଲ ବି ଏବେ ବି ଏଇଠି ମାନେ ଆନାଉନ୍ସ ହେଉଥିଲା କି ନାଇଁ, ବିଲକୁଲ ବି କ୍ୟାମେରାର ଆଲାଉଡ଼, ଭଗବାନଙ୍କ ଉପରକୁ କ୍ୟାମେରା ପଡ଼ିବନି। ଦେଖନ୍ତୁ, ଆମେ ପ୍ରସାଦ ଚଢ଼େଇକି ମାନେ ସେ ମନ୍ଦିର ଭିତରେ ଦେଖନ୍ତୁ, ପ୍ରସାଦ ଚଢ଼େଇକି ତଳକୁ ଓହ୍ଲେଇ ଆସିଲୁଣୁ। ଉପରେ ଠାକୁର ଅଛନ୍ତି, କିନ୍ତୁ ମାନେ ଏଠି ଯେଉଁ ପଣ୍ଡିତ ସେମାନେ ଆମକୁ ଦେଖିବା ପାଇଁ ଦେଲେନି। କହିଲେ କ୍ୟାମେରା ବନ୍ଦ କର, କ୍ୟାମେରାରେ ବିଲକୁଲ ବି ଠାକୁରଙ୍କର ଫଟୋ ଯାଇପାରିବନି। ତ ଆମେ ଆଉ ଫଟୋ ଆଣିପାରିଲୁନୁ, ବିଲକୁଲ ଫଟୋ ଉଠେଇବା ଆଲାଉଡ଼ ନାହିଁ। ଏଇଠି ଦେଖନ୍ତୁ, ପୁଣି ନେକ୍ସଟ ଡେର ସକାଳ, ଆମେମାନେ ବାହାରିଲୁଣୁ ଏବେ ରେଡ଼ି ହେଇକି, ଚାଲନ୍ତୁ ଯିବା ବୃନ୍ଦାବନ ବୁଲି। ଏଇଠି ଦେଖନ୍ତୁ, ଆମେ ଆସିଗଲୁଣୁ କାତ୍ୟାୟନୀ ମନ୍ଦିର। ଆଉ ବୃନ୍ଦାବନ ଆସିବ ମାନେ ବୃନ୍ଦାବନର ଯେଉଁ ଗୀତ, ଯେଉଁ ମାନେ ଏତେ ହର ଜାଗାରେ ଦେଖିବେ ଏଠି ବୃନ୍ଦାବନରେ ସବୁଆଡ଼େ ଭଗବାନଙ୍କର ନାମ ସଂକୀର୍ତ୍ତନ ଚାଲିଛି। ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ, ମଧୁରୁ ମଧୁରୁ ବଂଶୀ ବାଜେ ଏଇ ତ ବୃନ୍ଦାବନ। ରାଧେ ରାଧେ। ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଟିକେ କୃଷ୍ଣ ଭଗବାନଙ୍କ ନାଁ ନେଇ ନିଅନ୍ତୁ। ଏବେ ଦେଖନ୍ତୁ, ଆମେ ଯାଉଛୁ କାତ୍ୟାୟନୀ ମାଆଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ପୁଣି ଆସିଗଲୁଣୁ। ଏ ଯେଉଁ ମନ୍ଦିରକୁ ଏବେ ଆମେ ଏଣ୍ଟ୍ରି କରୁଛୁ, ଇଏ ହେଉଛି ରଙ୍ଗନାଥ ମନ୍ଦିର। ରଙ୍ଗନାଥ ଭଗବାନ ଅଛନ୍ତି ଆ ଭିତରେ। ତ ଚାଲନ୍ତୁ ପୁଣି ଦର୍ଶନ କରିବା, ଭିତରକୁ ଯିବା। ଆଉ କେମିତି କ'ଣ ଇଏ ମନ୍ଦିର ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମନ୍ଦିର ଭିତରକୁ ଏଣ୍ଟ୍ରି କଲାବେଳେ ସବୁ ଲୋକଙ୍କ ମୁହଁରେ କେମିତି ରାଧେ ରାଧେ ଶବ୍ଦ, ଆପଣମାନଙ୍କୁ ମୁଁ ସେଇଟା ଶୁଣେଇଦେବି। ଆଉ ଗୋଟେ ଜିନିଷ ବି ସେୟାର କରୁଛି, ଏଠି ଆମର କ'ଣ ପ୍ରୋବ୍ଲେମ୍ ହେଇଛି। ଏଇଠି ବିଲକୁଲ ଭିଡ଼ିଓ କରିବା ବହୁତ କଷ୍ଟ, କାରଣ ମାଙ୍କଡ଼ମାନେ ଏଠି ମାନେ ରକ୍ଷା କରୁନାହାନ୍ତି। ହାତରୁ ମୋବାଇଲ, କ୍ୟାମେରା, ଚଷମା, ପର୍ସ ସବୁ ସେ ଛଡ଼େଇ ନେଇ ଟିକେ ବେହୁସିଆରି ହେଲେ ପଳାଉଛନ୍ତି। ଆଉ ମାନେ ହଜବ୍ୟାଣ୍ଡଙ୍କ ପକେଟରୁ ବି ଚଷମା ନେଇକି ପଳେଇଲା ଗୋଟେ ମାଙ୍କଡ଼, ସିଧା ଡେଇଁଲା କାନ୍ଧ ଉପରକୁ, ତ ଚଷମା ନେଇକି ପଳେଇଲା, ତାକୁ ଦାନ୍ତରେ ସ୍କ୍ରାଚ୍ ବି କରିଦେଲା। କିନ୍ତୁ ସେଇଠି ଜଣେ ଭାଇ କହିଲେ, ତମେ ତାକୁ ଫ୍ରୁଟି ଦିଅ, ସେ ଚଷମା ଦେଇଦେବ। ତ ଯେମିତି ତାକୁ ଫ୍ରୁଟି ଗୋଟେ ଦିଆ ହେଇଗଲା, ସେ ଧୀରେ କି ଆଣି ଚଷମାକୁ ରଖିଦେଲା। ସେମାନେ ଏତେ ଟ୍ରେଣ୍ଡ ହେଇଛନ୍ତି, ଏଇସବୁ କାମ ସେ ପୁରା ମାନେ ଏନି ଟାଇମ୍ କରୁଛନ୍ତି ବାରମ୍ବାର। ସବୁ ଲୋକ ଏଠିକାର କହୁଛନ୍ତି ଯେ ମାନେ ନିଜ ନିଜର ମୋବାଇଲ, ଚଷମା ଆଉ ପର୍ସକୁ ସମ୍ଭାଳିକି ରଖନ୍ତୁ। ତେଣୁ ମୋ ଦ୍ୱାରା ଯେତିକି ପସିବୁଲ୍ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ତ ଚାଲନ୍ତୁ ପୁଣି ଆଗକୁ ବଢ଼ିବା। ଏଇଠି ଦେଖନ୍ତୁ, ରଙ୍ଗନାଥ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଆଉ ଏ ଯେଉଁ ସାଇଡ଼୍ରେ ଏଇଠି ମାନେ ବାହାଘର ବି ହୁଏ, ଏଇଠି ଯେଉଁ ମଣ୍ଡପ ହେଇଛି। ଆଉ ସେପଟେ ଚାପ ଖେଳିବା ପାଇଁ ଠାକୁରଙ୍କର ଅଛି। ମୁଁ ଦେଖେଇ ଦେଉଛି ପାଣି ଭିତରେ କେତେ ସୁନ୍ଦର ହେଇଛି। ଆଉ ହଜବ୍ୟାଣ୍ଡ ତାଙ୍କ ଚଷମାକୁ ଦେଖୁଛନ୍ତି, ସତ୍ୟାନାଶ କରିଦେଇଛି ତାଙ୍କ ଚଷମାର ହାଲତ ଆଜି ମାଙ୍କଡ଼। ତ ଆମରି ସାମ୍ନାରେ ଆଉ ଗୋଟେ ସ୍ତ୍ରୀ ଲୋକର ମୋବାଇଲ ବି ସେ ଭିଡ଼ିଓ ବନଉ ବନଉ ନେଇକି ପଳେଇଲା। ଆସୁ ପୁରା ଡରିକି କହିଲା, ମମି, ଆମର ଭିଡ଼ିଓ ଏତେ କରିବା ଦରକାର ନାହିଁ। ତ ଚାଲନ୍ତୁ ପୁଣି ଆଗକୁ। ଦେଖନ୍ତୁ, ମେନ୍ ମନ୍ଦିର ଦେଖାଯାଉଛି। ଏଇଠି ଏଣ୍ଟ୍ରି କଲାବେଳେ ମୁଁ ଟିକେ ସେୟାର କରୁଛି, ଶୁଣନ୍ତୁ ଲୋକମାନେ କେମିତି ରାଧେ ରାଧେ କହୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ଚାଲନ୍ତୁ ପୁଣି ଶୁଣିବା। ଏବେ ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରି ମୁଁ ଏଇଟା ଯେଉଁ ଦେଖାଉଛି, ଇଏ ହେଉଛି ଗରୁଡ଼ ସ୍ତମ୍ଭ। ଇଏ ସବୁ ସୁନାରେ ପୁରା ତିଆରି ହେଇଛି। ଏ ଯେଉଁ ଭିତରେ ଆର ପୁରା ମାନେ ଚନ୍ଦନ କାଠରେ ତିଆରି ହେଇଛି, ଆଉ ତା ଉପରଟା ପୁରା ସୁନାରେ ଆମର ତା ପ୍ଲେଟ୍ ଦିଆ ହେଇଯାଇଛି, ପୁରା ସୁନା ଛାଉଣି ହେଇଛି। ଗୋଟେ ତାଳ ଗଛର ହାଇଟ୍ ପୁରା ହେବ। ଇଏ ହେଉଛି ଗରୁଡ଼ ସ୍ତମ୍ଭ। ଆଉ ସେଇଠି ଯେଉଁ ଲୋକମାନେ ବୁଝାଉଛନ୍ତି, ସେ କହିଲେ କି ଏ ଗରୁଡ଼ ସ୍ତମ୍ଭ, ଏଇଠି ଡେଲି ଇନ୍ଦ୍ରଦେବଙ୍କୁ ଅରୁଆ ଚାଉଳ ଆଉ କ୍ଷୀରର ପ୍ରସାଦ ଚଢ଼ା ହୁଏ। ଏବେ ଚାଲନ୍ତୁ, ରଙ୍ଗନାଥ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିଗଲେଣି। ତ ଠାକୁରଙ୍କୁ ମୁଁ ଟିକେ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଠାକୁରଙ୍କୁ ମୁଁ ଏଇଠି ନମସ୍କାର ହେଇସାରିଲା ପରେ ପୁଣି ଆମେମାନେ ଏବେ ବାହାରି ଯିବୁ ନିଧିବନ ବୁଲିବା ପାଇଁକି। ଏଇଠି ଦେଖନ୍ତୁ, ଆମେ ମାନେ ଆସିଗଲୁଣୁ ନିଧିବନ। ଆଉ ଏଠି ମାଙ୍କଡ଼ଙ୍କ ପାଇଁ ଏସବୁ ଜାଲି ଉପରେ ହେଇଯାଇଛି, ଆ ଭିତରେ ଆମମାନଙ୍କୁ ଯିବା ପାଇଁ ପଡ଼ୁଛି। ଆଗେ ମୁଁ ଯେଉଁ ଆସିଥିଲି, ଏସବୁ କିଛି ବି ସିଷ୍ଟମ୍ ନଥିଲା, ଏସବୁ ଏବେ ତିଆରି ହେଇଛି। ଆଉ ଏ ଯେଉଁ ଗଛକୁ ଟିକେ ଧ୍ୟାନରେ ଦେଖନ୍ତୁ, କେମିତି ମାନେ ଗୋଟେ ଗଛରେ ଆଉ ଗୋଟେ କେମିତି ଗୁଡ଼େଇ ତୁଡ଼େଇ ହେଇ ସବୁ ରହିଛି। ଏଠି ସବୁ କହୁଛନ୍ତି ଯେଉଁମାନେ ଯେ ଇଏ ଯେତେ ଗଛ ସେତେ ଗୋପନାରୀ। ତାପରେ ଏବେ ଦେଖନ୍ତୁ, ଇଏ ହେଇଗଲା ଆମର ରାସ କରନ୍ତି ଯେଉଁ, ଆପଣମାନେ ନ୍ୟୁଜ୍ରେ ବି ଥରେ ଦେଖିଥିବେ, ଆଜତକ ବାଲା ଆସିଥିଲେ ଏଇଠିକି, ଯେ ଏଇଟା କେତେ ବଡ଼ ସତ ଘଟଣା। ଇଏ ବହୁତ ବଡ଼ ରହସ୍ୟମୟୀ ମନ୍ଦିର। ଏଇଠି ମାନେ ପ୍ରତିଦିନ ଆସନ୍ତି ଭଗବାନ ରାଧାରାଣୀଙ୍କ ସାଙ୍ଗରେ ରାସ କରିବା ପାଇଁ ରାତିରେ ପଣ୍ଡିତ ଏଠି ସବୁ ମାନେ ଯେଉଁ ବ୍ରାହ୍ମଣ ସଜେଇକି ଯାଆନ୍ତି, ପ୍ରସାଦ ପାଣି ରଖନ୍ତି, ଠାକୁରାଣୀ ମାଆଙ୍କର ସିଙ୍ଗାର ଜିନିଷ ରଖନ୍ତି। ସକାଳୁ ଆସି ଖୋଲିଲା ବେଳକୁ ସେ ପ୍ରସାଦ ଅଇଁଠା ମିଳେ, ଦାନ୍ତକାଠି ଚୋବା ହେଇଥାଏ। ଆଉ ସେଇଠି ସବୁ ଯାକ ମାନେ ଯେଉଁ ବିଛଣା ପତ୍ର ସଜା ହେଇଥାଏ, ସେ ସବୁ ଛିନଭିନ ହେଇକି ରହିଥାଏ। ପାଣି ବି ମାନେ ଅଧା ମାନେ ଢାଳରେ ଥାଏ, କାହିଁକିନା ପ୍ରକୃତରେ ଏଇଠି ଠାକୁର ଆସିକି ମା ରାଧାରାଣୀଙ୍କ ସାଙ୍ଗରେ ରାସ କରନ୍ତି ରାତିରେ। ଆଉ ଏଇଠି ମାନେ ଇଏ ହେଉଛନ୍ତି, ଦେଖନ୍ତୁ, ତାପରେ ମୁଁ ଆସିଯାଇଛି ଇଏ ଯେଉଁ ମନ୍ଦିର, ଇଏ ଗଲା ମାନେ ଆମର ଯେଉଁ ବଂଶୀ ଚୋରି ରାଧାରାଣୀ ମନ୍ଦିର। ତ ତାପରେ ପୁଣି ଆମେ ଇଏ ମନ୍ଦିର ଭିତରକୁ ଆସିଛୁ। ଇଏ ହେଉଛି କୁଞ୍ଜ ବିହାରୀଙ୍କ ମନ୍ଦିର। କିନ୍ତୁ ସେ ଯେଉଁ ମନ୍ଦିର ମୁଁ ଏବେ ଆପଣମାନଙ୍କୁ ଦେଖେଇଲି, ଯେଉଁ ମାନେ ଆମର ମାଆଙ୍କ ମନ୍ଦିର, ସେ ମନ୍ଦିରର ବହୁତ ବଡ଼ ମାନେ ମାହାତ୍ମ୍ୟ। ସେଠି ସେ ଯେଉଁମାନେ ସ୍ତ୍ରୀ ଲୋକମାନେ ନିଜର ସୁହାଗ ରଖିବା ପାଇଁ ସମସ୍ତେ ଚୁଡ଼ି ଶଙ୍ଖା ସବୁ ଆଣି ସିନ୍ଦୁର ପୂଜା କରନ୍ତି। ଆଉ ଯେଉଁମାନେ ନ ଆଣିଥାନ୍ତି, ସେଠି ଆନାଉନ୍ସମେଣ୍ଟ ହେଉଛି, ଆପଣମାନେ 101 ଟଙ୍କା ଦେଲେ ସେ ଯେଉଁ ରାଧାରାଣୀଙ୍କ ପାଖରେ ରାତିରେ ଡେଲି ଯେଉଁ ସିଙ୍ଗାର ଜିନିଷ ଚଢ଼ା ହେଇଥାଏ, ତାକୁ ସେମାନେ ଆପଣମାନଙ୍କୁ ଦେଇଦେବେ। ତ ଆମେ ବି ସେଇଆକୁ ନେଇକି ଆସିଲୁ ମାଆଙ୍କ ପାଖରେ ରାତିରେ ଯେଉଁମାନେ ଚଢ଼ା ହେଇଥିଲା ଶଙ୍ଖା ସିନ୍ଦୁର ଯେଉଁ ରାସ ମନ୍ଦିରରୁ। ତାପରେ ଏବେ ଦେଖନ୍ତୁ, ଆମେ ଏଇ ମନ୍ଦିର ବୁଲିବୁ। ବୁଲାବୁଲି କରିକି ଏଇ ଯେଉଁ ଆମର ରାଧା ମାନେ ଏଇ ଯେଉଁ ବଂଶୀ ଚୋରି ରାଧାରାଣୀଙ୍କ ମନ୍ଦିର ବୁଲି ସାରିଲା ପରେ ଆମେ ପୁଣି ନିଧିବନରୁ ବାହାରକୁ ବାହାରିବୁ। ତାପରେ ଆମେ ଯିବୁ ଯମୁନା। ଏଇଠି ଦେଖନ୍ତୁ, ସ୍ତ୍ରୀ ଲୋକମାନେ କେମିତି ନାଚୁଛନ୍ତି। ସେମାନେ ଗୋଟେ ଗୀତ ଗାଉଛନ୍ତି, "ରାଧେ ରାଧେ ଶ୍ୟାମ ମିଲାଦେ", ଗାଇ ଗାଇକି ନାଚୁଛନ୍ତି। ତାପରେ ଦେଖନ୍ତୁ, ଆମେ ଆସିଯାଇଛୁ ଯମୁନା। ଏଇଠି ଯମୁନା ବିହାର କରିସାରିଲା ପରେ ଦେଖନ୍ତୁ, ଯେମିତି ନୌକାରେ ଯାଉଛନ୍ତି, ସେମିତି ଆମେ ଯମୁନା ବିହାର କରିକି ଆସି ସାରିଲୁଣୁ। ପୁଣି ଆମେ ଏବେ ଯିବୁ ମାର୍କେଟିଂ କିଛି କରା ଜିନିଷ କିଣିକି ପଳେଇବୁ, କାରଣ ବହୁତ ଜୋର ବର୍ଷା ଆସିଲାଣି। ବର୍ଷା ଆସିଲାଣି ନୁହଁ, ବର୍ଷା ଆରମ୍ଭ ବି ହେଇଗଲାଣି। ଆଉ ଇଏ ହେଉଛି ଆମର ଯମୁନା କୂଳର କଦମ୍ବ ମୂଳ, ଯେଉଁଠି ଶ୍ରୀକୃଷ୍ଣ ଭଗବାନ ସବୁ ଗୋପନାରୀଙ୍କ ଲୁଗାକୁ ନେଇକି, ଯେଉଁ ଶାଢ଼ୀ ନେଇକିରି ବସ୍ତ୍ର ଚୋରି କରୁଥିଲେ। ଦେଖନ୍ତୁ, ଏଇଠି ଯମୁନା କୂଳରେ ଏଇ ଯେଉଁ କଦମ୍ବ ଗଛ, ଏଇଟା ବହୁତ ବଡ଼ ଭାଗ୍ୟର କଥା। ଆପଣମାନେ ୟାକୁ ଦେଖିଲେ ବହୁତ ଖୁସି ହେବେ ନିଶ୍ଚିତ। ତ ଏଇଠି ଦେଖନ୍ତୁ, ଆମେ ପୁଣି ଆସି ଯାଇଥିଲୁ ମାର୍କେଟିଂ କରିଲା ବେଳର। ଦେଖନ୍ତୁ କେତେ ପାଣି, ବର୍ଷା ଦେଖନ୍ତୁ, ମାନେ ପୁରା ପ୍ରବଳ ବର୍ଷା ହେଇଯାଇଥିଲା। ତ ଆମେ ଆଉ କିଛି ବୁଲାବୁଲି କରିପାରିଲୁନୁ। ଯାହା ଯେମିତି ମାନେ କିଛି ମାର୍କେଟିଂ କରି ପୁଣି ଆମେ ଏବେ ପୁଣି ବାହାରିବୁ। ଖାଇବା ପିଇବା ସରେଇକି ପୁଣି ହୋଟେଲରୁ ଆମର ଜିନିଷପତ୍ର ପ୍ୟାକ୍ କରି ଆମେ ବାହାରି ଯାଇଥିଲୁ। ଆମେ ଏବେ ଅଲରେଡ଼ି ଦିଲ୍ଲୀ ଅଭିମୁଖେ ବାହାରି ଗଲୁଣୁ, କାହିଁକିନା ଆମର ଘର ଏବେ ଆମେ ଯିବୁ, ଦିଲ୍ଲୀ ପଳେଇବୁ। ଆଉ କାଲିଠାରୁ ଆମେ ଆସିଥିଲୁ, କାଲି ମାନେ 11ଟା ବେଳୁ ଆମେ ବାହାରି ଆସିଥିଲୁ। ଆଉ ଆଜି ଆସି ହେଇଗଲାଣି ରାତି 8:30। ଆମେ ଏବେ ଦିଲ୍ଲୀରେ ଆସି ପହଞ୍ଚିଗଲୁଣୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆଉ ବଡ଼ କରୁନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ ବହୁତ ଭଲ ଭଲ ଜିନିଷ ନେଇକି ଆସୁଛି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ତ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମୋର ନୂଆ ଭିଡ଼ିଓରେ ଆସୁଛି। Thanks for watching my video. ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ସାଙ୍ଗରେ ମିଳିବା। ରାଧେ ରାଧେ।